ସାଙ୍ଗମାନେ, ଏମିତି ହଠାତ୍ ମୁଣ୍ଡରେ ପଶିଲା କି ମୁଁ ଗୋଟେ କିଛି ବିଜନେସ୍ କରିବି। ତ ମୁଁ ଭାବିଲି ନାଇଁ, ମୁଁ ଗୋଟେ ଅଗରବତୀର ବିଜନେସ୍ କରିବି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମ୍ୟାଡ଼ାମ୍ କେମିତି ତିଆରି କରୁଥିଲେ। ମୁଁ ତ ଦେଖିକିରି ବି ମୋର ବି ସବୁ ଆଇଡ଼ିଆ ଆସିଗଲା ଯେ କେମିତି କ'ଣ ତିଆରି ହେବ। ତ ମ୍ୟାଡ଼ାମ୍ କରୁଛନ୍ତି, ଆପଣ ତ ଜାଣିଛନ୍ତି ଏଥିରେ କ'ଣ ମାନେ ଆମର ଆପଣ ଲାଭ ପାଉଛନ୍ତି। ଯଦି ମାନେ ଆଉ କିଏ କରିବାକୁ ଚାହିଁବେ, ଆପଣ କ'ଣ ତାଙ୍କୁ ସଜେଷ୍ଟ କରିବେ ନାଇଁ ଏ ବିଜନେସ୍ କରନ୍ତୁ? ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ସାଙ୍ଗମାନେ, ଏମିତି ହଠାତ୍ ମୁଣ୍ଡରେ ପଶିଲା କି ମୁଁ ଗୋଟେ କିଛି ବିଜନେସ୍ କରିବି। ତ ମୁଁ ଭାବିଲି ନାଇଁ, ମୁଁ ଗୋଟେ ଅଗରବତୀର ବିଜନେସ୍ କରିବି। ତ ଏମିତି ସବୁ ରିସର୍ଚ୍ଚ କଲା ପରେ ମୁଁ ଗୋଟେ କମ୍ପାନୀରୁ ତାର ନମ୍ବର ଆଣିକିରି ଡାଇରେକ୍ଟ କଥା ହେଲି ଆମର କଷ୍ଟମରଙ୍କ ସହିତ। କାରଣ ଆପଣମାନେ ଜାଣିଥିବେ, କମ୍ପାନୀ ତ ତା ବିଷୟରେ ଓବିୟସଲି ଭଲ ହିଁ କହିବ, ଆମେ ସବୁ କରୁଛୁ, ଆମେ ସବୁ ଭଲ ହିଁ କହିବେ। ତ ମୋର ସେଇଟା ବିଶ୍ୱାସ ହେଲାନି। ତ ମୁଁ ତାଙ୍କରି ଠାରୁ ନମ୍ବର ଆଣିକିରି ମୁଁ ଡାଇରେକ୍ଟ ଜଣ ଗୋଟେ କଷ୍ଟମରଙ୍କ ପାଖକୁ ଆସିଛି, ଯିଏକି କମ୍ପାନୀରୁ ଅଲରେଡ଼ି ମେସିନ୍ ଆଣିଛନ୍ତି ଆଉ ସିଏ କ'ଣ ଲାଭ ପାଉଛନ୍ତି, ଆମେ ଚାଲନ୍ତୁ ତାଙ୍କଠାରୁ ବୁଝିକିରି ଦେଖିବା। ନମସ୍କାର। ତ ମ୍ୟାଡ଼ାମ୍, ମୁଁ ଆକ୍ଚୁଆଲି ବିଜନେସ୍ ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଥିଲି। ଆପଣ ମୁଁ ମାନେ ମୋର ଯେଉଁ କଣ୍ଟାକ୍ଟରୁ ଜଣାପଡ଼ିଲା ଯେ ଆପଣ ବି ଅଗରବତୀର ଇଏ କରୁଛନ୍ତି ମେସିନ୍ ଆଣିକିରି। ତ କେଉଁଠୁ ଆଣିଛନ୍ତି, କେମିତି କ'ଣ ଆପଣ ଇଏ କରୁଛନ୍ତି, ମୋତେ ଟିକେ ଡିଟେଲ୍ସରେ କୁହନ୍ତୁ।
ମୁଁ ମ୍ୟାଗଜିନ୍ରୁ ଆଣିଛି।
ମ୍ୟାଗଜିନ୍ରୁ?
ଆଜ୍ଞା।
ଆଉ କ'ଣ ତାର ଫ୍ୟାସିଲିଟି କେମିତି କ'ଣ ରହୁଛି?
ଫ୍ୟାସିଲିଟି ତ ଆମର ଗୋଟେ ବର୍ଷ ପାଇଁ ତାର ଫ୍ରି ସର୍ଭିସିଂ ରହୁଛି। ଆଉ ଗୋଟେ ଜିନିଷ ହେଉଛି ବାଇବ୍ୟାକ୍ଟା ରହୁଛି।
ବାଇବ୍ୟାକ୍ର ସୁବିଧା ମାନେ ଆପଣ ଏଠି ଯାହା ବନାଉଛନ୍ତି ମ୍ୟାଗଜିନ୍ ହିଁ ତାକୁ ନେଇଯାଉଛି।
ଆଜ୍ଞା।
କାରଣ ଲୋକମାନଙ୍କ ମାନେ ମନରେ ପ୍ରଶ୍ନ ଥାଏ, ଆମେ ତିଆରି ଏତେ ଜିନିଷ କରିଦେଲେ ଆମ ପାଖରୁ ନବ କି?
ନବ କିଏ?
ତ ମ୍ୟାଗଜିନ୍ ନେଇଯାଉଛି।
ହଁ।
ଆପଣ ବି ମାନେ ସାଟିସ୍ଫାଇ ମ୍ୟାଗଜିନ୍କୁ ନେଇକି।
ଏବେ ଚାଲନ୍ତୁ ଦେଖିବା ଧୂପକାଠି କେମିତି ବନା ହେଉଛି। ତ ଧୂପକାଠି ବନେଇବା ପାଇଁ ମ୍ୟାଡ଼ାମ୍ ଆମର ସବୁ ପ୍ରଡ଼କ୍ଟ ନେଇ ଆସିଲେ ଆଉ ଯାହା ବି ସବୁ ସିଏ ସବୁ ମ୍ୟାଗଜିନ୍ରୁ ହିଁ ପରଚେଜ୍ କରୁଛନ୍ତି। ଆପଣମାନଙ୍କୁ ଯଦି ଧୂପକାଠି ବିଜନେସ୍ ଆମେ କରିବାକୁ ଚାହିଁବା, ତ ଆମକୁ ଆଉ କୁଆଡ଼େ ବି ଯିବାକୁ ପଡ଼ିବନି। ଆମକୁ ମ୍ୟାଗଜିନ୍ ହିଁ ସବୁ ଯୋଗାଇ ଦେବ, ମେସିନ୍ ବି ଯୋଗାଇ ଦେବ, ସର୍ଭିସ୍ ବି ଯୋଗାଇ ଦେବ ଆଉ ମାଲ ମ୍ୟାଟେରିଆଲ୍ ବି ଯୋଗାଇ ଦେବ। ତ ମ୍ୟାଡ଼ାମ୍ ଏବେ ଦେଖନ୍ତୁ, ମେସିନ୍ରେ ପାଣି ମାପ ନେଇକରି ସବୁକିଛି ଗୋଳିଆ ଗୋଳି କରିଦେଲେ। ଗୋଳିଆ ଗୋଳି କରିକିରି ଚାଲିଲେ ମେସିନ୍ରେ ତାକୁ ପକାଇବା ପାଇଁ। ବହୁତ ହି ସହଜ ଜିନିଷ, ଆମେ ସମସ୍ତେ ଏ ଜିନିଷକୁ କରିପାରିବା।
ଆପଣମାନେ ତ ଦେଖିଲେ କେମିତି କ'ଣ ତିଆରି ହେଉଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମ୍ୟାଡ଼ାମ୍ କେମିତି ତିଆରି କରୁଥିଲେ। ମୁଁ ତ ଦେଖିକିରି ବି ମୋର ବି ସବୁ ଆଇଡ଼ିଆ ଆସିଗଲା ଯେ କେମିତି କ'ଣ ତିଆରି ହେବ। ତ ମ୍ୟାଡ଼ାମ୍, ମୁଁ ଗୋଟେ କୋଶ୍ଚିନ୍ କରିବି, ଯଦି ଧର କେଉଁ କାଠି ରିଜେକ୍ଟ ହେଇଯାଉଛି, ଆମେ ପୁଣି ତାକୁ କେମିତି କ'ଣ ଇଏ କରିବା?
ଦେଖନ୍ତୁ, ସେଇଟା କମ୍ପାନୀ ଆପଣଙ୍କୁ ଆଗରୁ ବି ସେଇଟା କହିଥାଏ, ତାଙ୍କର ଏଗ୍ରିମେଣ୍ଟରେ ବି ଥାଏ। ଆପଣ ୱେଟ୍ ହିସାବରେ ତାଙ୍କର ଯେତିକି କାଠି କହିଥିବେ ସେତିକି ଠିକ୍ ଥିବ, ମୁହଁ ଖଣ୍ଡିଆ ଅଧିକା ନଥିବ। ସବୁବେଳେ ତ ଜିନିଷଟା ଆପଣ ଯଦି ଯେଉଁ ଦେଖିଲେ ଆପଣ ନୋଜେଲର କେଟା ଲଗା ହେଲା, ଯଦି ସେଇଟା ଠିକ୍ ଠାକ୍ ଲାଗିବ ତ ଜମା ଖଣ୍ଡିଆ ବାହାରିବନି। ସେ ଏଡ଼ିକି ଗୋଟେ ହୋଲ୍ରେ ଜିନିଷଟା ଯାଉଛି ନା, ତ ଟିକେ ଯଦି କ'ଣ ଲାଗିଗଲା ବି ମୁହଁ ଖଣ୍ଡିଆ ବାହାରିବ। ଆପଣଙ୍କୁ ସେଇଟା ସଫା କରି କ୍ଲିନ୍ କରି ପୁଣି କରିବାକୁ ପଡ଼ିବ। ଯେ ଠିକ୍ରେ ମେସିନ୍ ଚଲେଇଲେ ତ କେବେ ଖଣ୍ଡିଆ ଖାବରା ବାହାରିବନି। ଯଦି ଏପଟ ସେପଟ ହେଲା, ସେଇଟା ଆପଣଙ୍କ ଡିପେଣ୍ଡ କରେ।
କିନ୍ତୁ ଆପଣ କହିବା ହିସାବରେ ମେସିନ୍ରେ ସେମିତି କିଛି ବେଶୀ ଇଏ ବାହାରେନି, ମାନେ ଠିକ୍ ଠାକ୍ରେ ହିଁ।
ବାହାରିବନି ବୋଲି ସେମିତି କହିବେନି। ଆପଣ ଯଦି ଠିକ୍ରେ ତ କରିଛନ୍ତି, ସେଟ୍ କରିଛନ୍ତି ତ କିଛି ବାହାରିବନି।
ଇଏ କଲେ?
ଯଦି ଆପଣ ଟିକେ ବି ଲୁଜ୍ ରହିଥିବ ତ ଖଣ୍ଡିଆ ବାହାରିବ, କାଠି ବାହାରିବନି, ଏମିତି ହବ। ଟ୍ରେନିଂ ସେମାନେ ଦିଅନ୍ତି, ଆପଣ ସେଇଟାକୁ
ପ୍ରପର ଟ୍ରେନିଂ ଦେବେ ତ ମାନେ ସେଇ ହିସାବରେ ଇଏ
ଆପଣ ଯେଉଁ ପର୍ଯ୍ୟନ୍ତ ନ ଶିଖିଥାନ୍ତି, ସେ ବାରମ୍ବାର ଆପଣଙ୍କୁ ଆସି ଟ୍ରେନିଂ ଦିଅନ୍ତି।
ଆଚ୍ଛା, ଗ୍ୟାରେଣ୍ଟି କିଛି କମ୍ପାନୀ ଦେଉଛି ନା ଖାଲି ମେସିନ୍ ଆମେ କିଣି ସାରିଲା ପରେ ଆଉ କମ୍ପାନୀର କିଛି ଫଲୋଅପ୍ ନାହିଁ?
ନା, ଗୋଟେ ବର୍ଷ ପର୍ଯ୍ୟନ୍ତ ତାଙ୍କର ଫ୍ରି ସର୍ଭିସିଂ ରହୁଛି। ଯାହା ବି ମେସିନ୍ର ପ୍ରୋବ୍ଲେମ୍ ହେଲା, ସେମାନେ ଆସିକି ଫୋନ୍ କଲେ କରିଦିଅନ୍ତି। ନାଇଁ, ଯେଉଁଟା ମାନୁଆଲ୍ କାମ ହେଇଥିବ, ଯେଉଁଟା ଆମେ ସବୁ ଆଣିଲା ବେଳେ ସବୁ ଜିନିଷ ଜାଣିନଥାନ୍ତି ନା, ଯାହା ବି ଦରକାର ହେଲା, ଯେଉଁଟା ବି ସର୍ଟ ଆଉଟ୍ ହେଇପାରିବ, ସେମାନେ ଫୋନ୍ କଲ୍ ବି କରିଦିଅନ୍ତି। ଭିଡ଼ିଓ କଲ୍ କରିକି ଦେଖିକି ସେଇଟା ବି ସର୍ଟ ଆଉଟ୍ କରିଦିଅନ୍ତି। ନିହାତି ଦରକାର ହେଲା ଆସିକି ମେକାନିକ୍ କରିକି ଯାଆନ୍ତି କାମ।
ତ ମୁଁ ତ ଦେଖୁଛି ତ ବହୁତ ବଡ଼ ମେସିନ୍, ତ କରେଣ୍ଟ କନଜମ୍ପସନ୍ ବହୁତ ହେଉଥିବ ନା?
ନା, କରେଣ୍ଟ ବହୁତ କମ୍ ଆସେ।
ବହୁତ କମ୍ ଆସୁଛି। ଆଚ୍ଛା, ନା କାରଣ ଗୋଟେ ସାଧାରଣ ଲୋକମାନଙ୍କ ପ୍ରଶ୍ନ ଆସିବ, ଆମେ ଗୋଟେ ମେସିନ୍ ଆଣିଲେ ପୁଣି ତା ପାଇଁ ଇଲେକ୍ଟ୍ରିକ୍ ବିଲ୍ ବି ପେ କରିବା ପାଇଁ ପଡ଼ିବ, ସେତିକି ଗୋଟେ ବହୁତ ପରିମାଣରେ ଯଦି ଆସିବ।
ମେସିନ୍ଟା ଆପଣ ଏତେ ବଡ଼ ଦେଖାଯାଉଛି, ୟାର ଭୋଲ୍ଟ ହେଉଛି 240 ଭୋଲ୍ଟ। ତେଣୁକରି ବହୁତ ବି ୟାର ଆସେନି। ଆପଣ ଯଦି 8 ଘଣ୍ଟା 7 ଘଣ୍ଟା ନିହାତି ରେଗୁଲାର ଚଲାଉଛନ୍ତି।
ତ ଆପଣ ତ ପ୍ରଥମ ମେସିନ୍ ଆଣିଥିଲେ ଘଣ୍ଟାକୁ କେତେ କାଢୁଥିଲା ଆଉ ଏବେ ଘଣ୍ଟାକୁ କେତେ କାଢୁଛନ୍ତି?
ମାସକୁ 500। ପ୍ରଥମେ ଯେତେବେଳେ ମେସିନ୍ ଆଣିଥିଲି, ମୁଁ 2 ଘଣ୍ଟା 2.5 ଘଣ୍ଟାରେ ଅଧ କିଲେ ମାଲ ବି ପକେଇ ପାରିନଥିଲି। ଏବେ ଘଣ୍ଟାଟାକରେ 3 କିଲେ 3.5 କିଲେ ଏମିତି ଆସୁଛି।
ମାନେ ସବୁ ଜିନିଷର ଯେମିତି ଆସ୍ତେ ଆସ୍ତେ ଏକ୍ସପିରିଏନ୍ସ ହୁଏ, ଆପଣଙ୍କର ବି ସେମିତି ଏକ୍ସପିରିଏନ୍ସ ହେଇଗଲାଣି।
ତ ଯଦି ଗୋଟେ ଲୋକ ମାନେ ଗୋଟେ ଦିନକର ତ ଗୋଟେ ଲେଡ଼ିଜ୍ଙ୍କର ବହୁତ ସାରା ଘରର ବି କାମ ଥିବ, ତ ଗୋଟେ ସେ ଚାହିଁବ ମୁଁ ଦିନକୁ 4-5 ଘଣ୍ଟା ସମୟ ଦେବି, ତ ଏଥିରୁ ମାନେ ଗୋଟେ ମାସକୁ ସେ କେତେ ଟଙ୍କା ଇନକମ୍ କରିପାରିବ?
ଗୋଟେ ହାଉସ୍ ୱାଇଫ୍ ପାଇଁ ଯଦି 2 ଘଣ୍ଟା ସେ ସମୟ ଦେଲା ତ ବହୁତ କିଛି ମୋ ହିସାବରେ। ଦିନକୁ ଜଣେ 100 ଟଙ୍କା ବି ଇନକମ୍ କରିପାରୁଛି ଘରେ ବସିକି ନିଜ ଛୁଆ ପିଲା ସବୁ କଥା ଦେଖିଲା ପରେ, ତ ଆମ ପାଇଁ ସେଇଟା ବି ବହୁତ ଅଛି। 3000 ହେଲେ ବି ତ ଆମେ ନିଜ ଖର୍ଚ୍ଚଟା ନିଜେ କରିପାରିବା ନା। ତ ଯେଉଁମାନେ 7-8 ଘଣ୍ଟା ସମୟ ଦେଉଛନ୍ତି, ସେମାନେ ନିହାତି 15-20 ହଜାର ମାସକୁ ଇନକମ୍ କରିପାରିବେ।
କରିପାରିବେ। ମାନେ ନିଜ ଘରେ ବସି ନିଜେ ଓନରସିପ୍ ହେଇକିରି ଗୋଟେ ସ୍ତ୍ରୀ ଲୋକ ଚାହିଁଲେ ଘରେ ବସିକିରି ବି 20,000 ଟଙ୍କା ଇନକମ୍ କରିପାରିବ।
ତାପରେ ଆପଣଙ୍କର ଆଉ ଗୋଟେ ଜିନିଷ ବି, କମ୍ପାନୀ ଆପଣଙ୍କୁ ବି ସେଇଟା ଡାଇରେକ୍ଟ ବି କୁହେ, ଆପଣ ଯଦି ଚାହାନ୍ତି ନିଜେ ମାର୍କେଟିଂ କରିବା ପାଇଁ, ସେଇଟା ଆଣିକି ନିଜେ କରିପାରନ୍ତି, ସେଇଟା ବି ଆପଣ କରିପାରିବେ, ତାର ଅବଜେକ୍ସନ୍ କିଛି ବି ନାହିଁ।
ମାନେ ଯେମିତି ବି ହଉ, ମାନେ କମ୍ପାନୀର ମୋଟୋ ଯେ ସମସ୍ତେ କେମିତି ଲାଭବାନ ହେବେ, ତ ସମସ୍ତଙ୍କୁ କେମିତି ଭଲ
ଆପଣଙ୍କର ଯଦି ଦରକାର, ଆପଣ ନିଜେ ବି ପାରିପାରିବେ ତ ମାର୍କେଟିଂ ନିଜେ କରିପାରିବେ, ନାଇଁ ତ ନ ପାରିପାରିବେ ଆପଣ
କମ୍ପାନୀ ସେଲ୍ କରିବ ଆଉ।
ନିହାତି।
ତ ମ୍ୟାଡ଼ାମ୍, ଆପଣ ତ କରୁଛନ୍ତି, ଆପଣ ତ ଜାଣିଛନ୍ତି ଏଥିରେ କ'ଣ ମାନେ ଆମର ଆପଣ ଲାଭ ପାଉଛନ୍ତି। ଯଦି ମାନେ ଆଉ କିଏ କରିବାକୁ ଚାହିଁବେ, ଆପଣ କ'ଣ ତାଙ୍କୁ ସଜେଷ୍ଟ କରିବେ ନା ଏ ବିଜନେସ୍ କରନ୍ତୁ?
ଦେଖନ୍ତୁ, ଆମେ ଯଦି ପରିଶ୍ରମ ଯେଉଁ ଜିନିଷଟାରେ ବି କରିବା ତ ନିହାତି ଆମେ ତା ଫଳ ପାଇବା। ଆମେ ଯଦି ଆଣିବା ମେସିନ୍ଟା, ଘରେ ଖାଲି ପକାଇ ଦେଇଥିବା, ତ ଆମେ କେବେ ବି ହେଲେ ତ ମେସିନ୍ ପଇସା ହିଁ ସୁଝିପାରିବାନି, ଲାଭ ତ କେଉଁଠୁ ହେବା? ଯଦି ନିହାତି 5-7 ଘଣ୍ଟା ଆପଣ ସମୟ ଦେବେ। ଆଉ ଗୋଟେ ଜିନିଷ, ଯେତେବେଳେ ଟ୍ରେନିଂ ଦେଉଛନ୍ତି ସେମାନେ, ତ ସେଇଟା ପ୍ରପରଲି ଆପଣ ଦେଖିବାକୁ ପଡ଼ିବ। ସେଇ ଜିନିଷଟା ଯଦି ଭଲରେ ଆପଣ ଶିଖିଗଲେ ତ ନିହାତି ଲାଭବାନ ହେବେ। ଆପଣ ସମୟ ଦିଅନ୍ତୁ ଆଉ ନିଜ ମନ ଭିତରେ ଟିକେ ଲୋକ ଭିଡ଼ିଓ ଦେଖି ଦେଉଛନ୍ତି, ଏମିତି ହେଲା, ସେମିତି ହେଲା, ସେମିତି ହେଲା, ନିଜେ ଆଣି ନିଜେ ଚେଷ୍ଟା କରନ୍ତୁ। କାହା କଥାରୁ କ'ଣ, ମୁଁ ତ ସକ୍ସେସ୍ ହେଇଛି ନା, କାହାଠୁ ମୋତେ କ'ଣ।
ତ ସାଙ୍ଗମାନେ, ଆପଣମାନେ ତ ଶୁଣିଲେ, ମାନେ କେଉଁ କମ୍ପାନୀ ଉପରେ ଆମର ବି ଇଏ କରିବାର ନାହିଁ। ମାନେ କମ୍ପାନୀ ଠାରୁ ଯେଉଁ କଷ୍ଟମର ଆଣୁଛନ୍ତି, ସେମାନଙ୍କ ରିଭ୍ୟୁ ତ ଆପଣମାନେ ଶୁଣୁଛନ୍ତି ଯେ ମାନେ ସବୁ ପ୍ରକାରର ଫ୍ୟାସିଲିଟି ମ୍ୟାଗଜିନ୍ ଆପଣଙ୍କୁ ବି ଦେଉଛି। ତ ସେମାନେ ନିଜେ ବନାଉଛନ୍ତି ଆଉ ବର୍ଷ ସାରା ଫ୍ରି ସର୍ଭିସ୍ ବି ରହୁଛି। ଯାହା ବି ହେବ ତାଙ୍କ ଟେକ୍ନିସିଆନ୍ ଆସିକରି କରିବେ। ମାନେ ବହୁତ ହି ବଢ଼ିଆ ସୁବିଧା ସବୁ। ଆଉ ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି ଆଉ ଭାବୁଛନ୍ତି ବା କିଛି ଗୋଟେ କରିକିରି ଆପଣଙ୍କ ଫ୍ୟାମିଲିକୁ କିଛି ଗୋଟେ ଆପଣଙ୍କ ପଇସା ସାହାଯ୍ୟ ହେଇପାରିବ, ତ ମୁଁ ଭାବି କହିବି ନା ଏ ବିଜନେସ୍ ଆପଣମାନଙ୍କ ପାଇଁ ପୁରା ବେଷ୍ଟ। ତ ସବୁ ତ ଆପଣମାନେ ଶୁଣିଲେ, ଭାବୁଛି ଆପଣମାନଙ୍କୁ ସବୁ ଇନଫର୍ମେସନ୍ ମିଳିଯାଇଥିବ। ତ ଏ ଭିଡ଼ିଓରେ ଏତିକି, ଦେଖାବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।